କୀଟନାଶକ ପିଇ ଯୁବ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ପରୀକ୍ଷା ପାଇଁ ଲାଭା ସାମ୍ପୁଲ ବୁର୍ଲା ପଠାଯାଇଛି। ସେ କ'ଣ ପିଇଥିଲେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଧିଙ୍ଗିଆମୁଣ୍ଡା ଗାଁର ରୋମାଚନ ଦଣ୍ଡସେନା ନାମକ ଜଣେ ଚାଷୀ ଖରିଫ ଋତୁରେ 3 ଏକର ଧାନ ଚାଷ କରିଥିବା ବେଳେ ସ୍ଥାନୀୟ କେନ୍ଦୁମୁଣ୍ଡା ମଣ୍ଡିରେ ଜାନୁଆରୀ 17 ତାରିଖରେ 84 ପ୍ୟାକେଟ୍ ଧାନ ପକାଇଥିଲେ। ବିଭିନ୍ନ ବାହାନାରେ ମଣ୍ଡିରୁ ଧାନ ଉଠିପାରି ନଥିଲା। ଫେବୃଆରୀ 17 ତାରିଖରେ ଟୋକନ ଅବଧି ଶେଷ ହୋଇଯାଇଥିଲା। ଅନ୍ୟପଟେ ରବି ଋତୁ ପାଇଁ ଉଠା ଜଳସେଚନ ମାଧ୍ୟମରେ ପୁଣି ଧାନ ଚାଷ ଆରମ୍ଭ କରିଥିବା ବେଳେ ଟଙ୍କା ଅଭାବରୁ ବିଦ୍ୟୁତ ବିଲ୍ ପଇଠ କରିପାରିନଥିଲେ। ଫଳରେ ରବି ଋତୁର ଧାନ ମଧ୍ୟ କିଛି ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଶୁକ୍ରବାର ନିଜ ଚାଷ ଜମିରେ ପଡ଼ି ଛଟପଟ ହେଉଥିବା ଖବର ପାଇ ପରିବାର ଲୋକ ପ୍ରଥମେ ତାଙ୍କୁ ସେଠାରୁ ଉଦ୍ଧାର କରିବା ସହ ପ୍ରଥମେ ସିନାପାଲି ଓ ପରେ ଖଡ଼ିଆଳ ଏବଂ ଏବେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।